ପ୍ରଜ୍ଞା, ଆଜି କିଛି ସନ୍ତୁଳା ବନେଇଦବ?
ନିଶ୍ଚୟ। ତ ଆଜି ଆସନ୍ତୁ ବନେଇବା ଜହ୍ନି ଆଉ ଭେଣ୍ଡି ଦେଇକି ସନ୍ତୁଳା, ଯେଉଁଟାକି ଦେହ ପାଇଁ ବହୁତ ଭଲ ହେଇଥାଏ, ବହୁତ କମ୍ ସମୟରେ ବନିଯାଇଥାଏ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଆମ ବାରିପଦିଆ ଷ୍ଟାଇଲ୍ ସନ୍ତୁଳା ରେସିପି ସେୟାର କରିବି, ଯେଉଁଟାକି ଜହ୍ନି ଆଉ ଭେଣ୍ଡିର ସନ୍ତୁଳା। ସେଇଟା ବେସିକାଲି ମୋ ଜେଜେମା ଶାଶୁ ମୋତେ ଶିଖେଇଥିଲେ। ତ ସେଥିପାଇଁ ପ୍ରଥମେ ଏଠି କିଛି ଜହ୍ନି ଆଉ ଭେଣ୍ଡିକୁ ନେଇ ଆସିଛି। ପ୍ରଥମେ ଜହ୍ନି ଆଉ ଭେଣ୍ଡିକୁ ପରିଷ୍କାର ପାଣିରେ ଧୋଇ ନେବା ପରେ ତାକୁ ଏହିପରି ଭାବେ କାଟିକି ରଖିନେଇଛି। ଏହି ସନ୍ତୁଳାରେ ମୁଁ ଗୋଟେ ଛୋଟ ଆଳୁ ମଧ୍ୟ ଆଡ଼୍ କରିଛି। ପ୍ରଥମେ କଡ଼େଇରେ କିଛି ପାଣି ଦେଇଥିଲି। ପାଣି ଗରମ ହେବା ପରେ ପ୍ରଥମେ ଆଳୁ, ତାପରେ ଜହ୍ନି ଆଉ ଭେଣ୍ଡିକୁ ଦେବା ପରେ ଅଳ୍ପ କିଛି ଲୁଣ ଦେଇକି କଭର ଘୋଡ଼େଇକି 10 ମିନିଟ୍ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ସେଇ ସେମ୍ କଡ଼େଇରେ କିଛି ସୋରିଷ ତେଲ, ଅଧିକ ପରିମାଣରେ ରସୁଣ, ତା ସହିତ ଦୁଇଟା ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଭାଜି ନେବା ପରେ କାଢ଼ିକି ରଖିଥିବା ଜହ୍ନି ଆଉ ଭେଣ୍ଡିକୁ ଦେଇକି ଭଲ ଭାବରେ ସନ୍ତୁଳି ନେବା ପରେ ଏପଟ ସେପଟ କିଛି ସମୟ ଭାଜି ନେବା ପରେ ଗରମା ଗରମ ଜହ୍ନି ଭେଣ୍ଡି ସନ୍ତୁଳା ରେଡ଼ି।